କଏଦୀମାନଙ୍କୁ ସୁଧାରିବା ପାଇଁ ମାନ୍ୟବର କୋର୍ଟ ସେମାନଙ୍କୁ ଜେଲରେ ରହିବାକୁ ଆଦେଶ ଦେଇଥାନ୍ତି। ସେମାନଙ୍କର ସମସ୍ତ ବଦ ଅଭ୍ୟାସକୁ ବଦଳାଇ ସେମାନଙ୍କୁ ଭଲ ମଣିଷଟିଏ କରିବା ପାଇଁ ଜେଲରେ ଚେଷ୍ଟା କରାଯାଇଥାଏ। ପୁଣି ମାନବ ସମାଜରେ କିପରି ଭଲ ମଣିଷଟିଏ ହୋଇ ରହିବେ, ସେଥିପାଇଁ ମଧ୍ୟ ଶିକ୍ଷା ଦିଆଯାଇଥାଏ। କିନ୍ତୁ ରାଜଧାନୀର ଝାରପଡ଼ା ଜେଲରେ ଦେଖିବାକୁ ମିଳିଛି କିଛି ଅଦ୍ଭୁତ ପ୍ରକାରର ଘଟଣା। ଜେଲରେ ବାହାର ଜିନିଷ ଭିତରକୁ ନେବା ଅନୁମତି ନଥିବା ବେଳେ ଜେଲରେ କଏଦୀଙ୍କ ପାଖରେ ଦେଖିବାକୁ ମିଳିଛି ତମ୍ବାଖୁ ଜାତୀୟ ଜିନିଷ। ଜେଲରେ ତମ୍ବାଖୁ ନିଷେଧ ଥିବାବେଳେ କେଉଁଠାରୁ ଆସିଲା ଏତେ ତମ୍ବାଖୁର ଜରି? କିଏ ଜେଲ୍ ଭିତରେ ଏହି ତମ୍ବାଖୁ ଆଣି ଦେଉଛି, ତାହା ଏଠାରେ ପ୍ରଶ୍ନବାଚୀ ସାଜିଛି। ଦର୍ଶକ ବନ୍ଧୁ, ଟିକେ ଦେଖନ୍ତୁ ଏ ଦୃଶ୍ୟକୁ। କେତେ ମାତ୍ରାରେ ତମ୍ବାଖୁର ଜରି ଏକାଠି ହୋଇଛି ସ୍ପେଶାଲ ଜେଲ୍ ଭିତରେ, ଯାହାର ତଦନ୍ତ କରିବାକୁ ପହଞ୍ଚିଥିଲେ ଡିସିପି ପ୍ରତୀକ ସିଂ। ଆଜି ସକାଳେ ଝାରପଡ଼ା ସ୍ପେଶାଲ ଜେଲରେ ଭୁବନେଶ୍ୱର ଡିସିପି ପ୍ରତୀକ ସିଂ ନେତୃତ୍ୱରେ ଦୁଇଟି ଆଡିସନାଲ ଡିସିପି, 5 ACP, IIC ସମେତ 11 ଇନ୍ସପେକ୍ଟର ଏବଂ ଚାରିଟି ପ୍ଲାଟୁନ୍ ଫୋର୍ସ ସହିତ 22 ଏସ୍ଆଇ ଅଧିକାରୀଙ୍କ ସହ ଚଢ଼ାଉ କରାଯାଇଥିଲା। ରେଡ୍ ସମୟରେ ନିଷେଧାଦେଶ ଗାଞ୍ଜା, ଗୁଟଖା, ଖଇନି, ବିଡ଼ି, ଲାଇଟର, ଜେଲ୍ ଭିତରକୁ କିଛି ଖାଲି ଗୁଟଖା ପୋଚ୍ ଜବତ କରାଯାଇଛି। ଏହିସବୁ ଘଟଣା ଉପରେ ଅଧିକ ତଦନ୍ତ କରିବା ସହ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଡିସିପି।
ସହିତ ଆମେ ଖୁବ୍ ପ୍ରକାର ତାଙ୍କର ସିକ୍ୟୁରିଟିକୁ ବଢ଼େଇବୁ କି ଏମିତି ଜିନିଷ ଆସିପାରିବନି, ସେ ଉପରେ ମଧ୍ୟ ଧ୍ୟାନ ଦିଆଯିବ। ଆଉ CCTV footage ଯେଉଁ ଅଛି, ତାକୁ ସେସବୁ CCTV କଭରେଜରେ ଆଉ କରାଯିବ, ସେସବୁ ଆଲୋଚନା କରାଯାଇଛି। ଜେଲକୁ ଆଉ ସିକ୍ୟୋର କେମିତି କରାଯିବ, ତା ସେ ଆମେ ଜେଲ୍ ତା ସହିତ ମିଶିକି ଆମେ କାମ।
ବ୍ୟୁରୋ ରିପୋର୍ଟ, ଜିଓବା ନ୍ୟୁଜ୍।